ଟ୍ରେନ୍ ରେଳ ଲାଇନ୍ ବଦଳାଏ କେମିତି? ଭାବନ୍ତୁ ତ, ଗୋଟିଏ ଟ୍ରେନ୍ ଘଣ୍ଟାକୁ 100 କିଲୋମିଟରରୁ ଅଧିକ ବେଗରେ ଦୌଡ଼ୁଛି। ହଠାତ୍ ତାକୁ ସିଧା ଲାଇନରେ ନ ଯାଇ ଅନ୍ୟ ଏକ ଟ୍ରାକ୍କୁ ଯିବାକୁ ପଡ଼ିଲା। କିନ୍ତୁ ଟ୍ରେନ୍ରେ ତ କାର୍ ଭଳି ଷ୍ଟିଅରିଂ ନାହିଁ। ତେବେ ଟ୍ରେନ୍ ନିଜ ଦିଗ ବଦଳାଏ କେମିତି? ଡ୍ରାଇଭର କ'ଣ ଟ୍ରେନ୍କୁ ଷ୍ଟିଅର କରନ୍ତି, ନା ଟ୍ରାକ୍ ନିଜେ ଟ୍ରେନ୍କୁ ଅନ୍ୟ ଲାଇନ୍କୁ ନେଇଯାଏ? ଆଜି ଜାଣିବା ଟ୍ରେନ୍ର ଏହି ଇଣ୍ଟରେଷ୍ଟିଂ ବ୍ୟବସ୍ଥା ବିଷୟରେ। ସର୍ବପ୍ରଥମେ ଜାଣିବା, ଟ୍ରେନ୍କୁ ଅନ୍ୟ ଲାଇନ୍କୁ ନେବା ପାଇଁ ରେଳ ଟ୍ରାକ୍ରେ ଏକ ବିଶେଷ ବ୍ୟବସ୍ଥା ଥାଏ, ଯାହାକୁ ସାଧାରଣତଃ ପଏଣ୍ଟସ୍ ବା ରେଲୱେ ସୁଇଚ୍ କୁହାଯାଏ। ଏହା ହେଉଛି ରେଳ ଲାଇନ୍ର ସେହି ଅଂଶ, ଯେଉଁଠାରେ ଗୋଟିଏ ଟ୍ରାକ୍ରୁ ଦୁଇଟି ଦିଗକୁ ଯିବାର ବ୍ୟବସ୍ଥା ରହିଥାଏ। ଏଠାରେ କିଛି ବିଶେଷ ରେଳ ଥାଏ। ଏହି ରେଳଗୁଡ଼ିକର ସ୍ଥିତି ବଦଳିଲେ ଟ୍ରେନ୍ର ଯିବା ରାସ୍ତା ମଧ୍ୟ ବଦଳିଯାଏ। ଉଦାହରଣ ସ୍ୱରୂପ, ଯଦି ପଏଣ୍ଟସ୍ ସିଧା ଲାଇନ୍ ପାଇଁ ସେଟ୍ ହୋଇଛି, ଟ୍ରେନ୍ ସିଧା ଆଗକୁ ଯିବ। ଆଉ ଯଦି ପଏଣ୍ଟସ୍ ଅନ୍ୟ ଲାଇନ୍ ପାଇଁ ସେଟ୍ ହୋଇଛି, ଟ୍ରେନ୍ ସେହି ଦିଗକୁ ଡାଇଭର୍ଟ ହୋଇଯିବ। ଏଠାରେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଟ୍ରେନ୍ର ଡ୍ରାଇଭର ଷ୍ଟିଅରିଂ କରି ଟ୍ରେନ୍କୁ ଅନ୍ୟ ଲାଇନ୍କୁ ନେଇନଥାନ୍ତି। ଆଜ୍ଞା ହଁ, ଡ୍ରାଇଭରଙ୍କର କାମ ହେଉଛି ଟ୍ରେନ୍ର ବେଗ ନିୟନ୍ତ୍ରଣ କରିବା, ବ୍ରେକ୍ ଲଗାଇବା ଏବଂ ନିର୍ଦ୍ଦେଶ ଅନୁସାରେ ଟ୍ରେନ୍ ଚଲାଇବା। ଟ୍ରେନ୍ କେଉଁ ଲାଇନ୍ରେ ଯିବ, ସେଥିପାଇଁ ଟ୍ରାକର ପଏଣ୍ଟ ସଠିକ୍ ଭାବରେ ସେଟ୍ ହୋଇଥାଏ। ତେବେ ଏହି ପଏଣ୍ଟସକୁ କିଏ ବଦଳାଏ? ରେଲୱେ ଷ୍ଟେସନରେ ଟ୍ରେନ୍ର ରୁଟ୍ ଏବଂ ପ୍ଲାଟଫର୍ମ ଅନୁସାରେ ପଏଣ୍ଟ ସେଟ୍ କରାଯାଏ। ପୂର୍ବରୁ ଏହି କାମ ଅନେକ ସ୍ଥାନରେ ମାନୁଆଲ ଭାବରେ କରାଯାଉଥିଲା, କିନ୍ତୁ ଆଜିର ଆଧୁନିକ ରେଲୱେ ସିଷ୍ଟମରେ ଅଧିକାଂଶ ପଏଣ୍ଟସକୁ ଇଲେକ୍ଟ୍ରିକ୍ ମୋଟର ଏବଂ କଣ୍ଟ୍ରୋଲ ସିଷ୍ଟମ ଦ୍ୱାରା କରାଯାଉଛି। ଅର୍ଥାତ୍ ଟ୍ରେନ୍ ଆସିବା ପୂର୍ବରୁ ତାହାର ରୁଟ୍ ଅନୁସାରେ ପଏଣ୍ଟ ସଠିକ୍ ଦିଗକୁ ସେଟ୍ ହୋଇଯାଏ। ଏହାପରେ ଟ୍ରେନ୍ ସେହି ଟ୍ରାକ୍ରେ ଚାଲିଯାଏ। ଏବେ ଆଉ ଏକ ପ୍ରଶ୍ନ, ଟ୍ରେନ୍ ଏତେ ଭାରୀ ଏବଂ ଦ୍ରୁତ ହୋଇଥିଲେ ମଧ୍ୟ ଟ୍ରାକ୍ ବଦଳାଇବା ସମୟରେ ଲାଇନ୍ରୁ ଖସିଯାଏ ନାହିଁ କାହିଁକି? ଏହାର ରହସ୍ୟ ଲୁଚିଛି ଟ୍ରେନ୍ର ଚକର ଡିଜାଇନରେ। ଟ୍ରେନ୍ର ଚକ ସାଧାରଣ ଗାଡ଼ିର ଚକ ଭଳି ସମ୍ପୂର୍ଣ୍ଣ ଫ୍ଲାଟ୍ ନୁହେଁ। ଏହାର ଆକୃତି ବିଶେଷ ଭାବରେ ତିଆରି ହୋଇଥାଏ। ଚକର ଭିତର ପାଖରେ ଏକ ଉଠିଥିବା ଅଂଶ ଥାଏ, ଯାହାକୁ ଫ୍ଲାଞ୍ଜ କୁହାଯାଏ। ଏହି ଫ୍ଲାଞ୍ଜ ରେଳକୁ ଧରି ରଖିବାରେ ସାହାଯ୍ୟ କରେ। ଆଉ ଚକର ବିଶେଷ ଟେପର୍ଡ ପ୍ରୋଫାଇଲ ଯୋଗୁଁ ଟ୍ରେନ୍ ସର୍କଲ ଲାଇନରେ ମଧ୍ୟ ସ୍ଥିର ଭାବରେ ଚାଲିପାରେ। ତେଣୁ ଟ୍ରେନ୍ ନିଜେ ଷ୍ଟିଅର କରୁନାହିଁ, ବରଂ ଟ୍ରାକର ପଏଣ୍ଟସ୍ ଟ୍ରେନ୍ର ରାସ୍ତା ନିର୍ଦ୍ଦେଶ କରେ। ଆଉ ଟ୍ରେନ୍ର ଚକର ବିଶେଷ ଡିଜାଇନ୍ ତାକୁ ସେହି ରାସ୍ତାରେ ସୁରକ୍ଷିତ ଭାବରେ ଚଲାଇଥାଏ। ତେବେ ନେକ୍ସଟ ଟାଇମ୍ ଷ୍ଟେସନରେ ଟ୍ରେନ୍କୁ ଗୋଟିଏ ଲାଇନ୍ରୁ ଅନ୍ୟ ଲାଇନ୍କୁ ଯାଉଥିବାର ଦେଖିଲେ ମନେ ରଖନ୍ତୁ, ସେଠାରେ କେବଳ ରେଳ ଲାଇନ୍ ନୁହେଁ, ତା ପଛରେ ରହିଛି ଏକ ଇଣ୍ଟରେଷ୍ଟିଂ ମେକାନିକାଲ ଇଞ୍ଜିନିୟରିଂ ଏବଂ ସେଫ୍ଟି ସିଷ୍ଟମ। ଆଉ ଏହି ସିଷ୍ଟମର ସବୁଠାରୁ ଚମତ୍କାର କଥା ହେଉଛି, ଡ୍ରାଇଭର ଟ୍ରେନ୍କୁ ଷ୍ଟିଅର କରନ୍ତି ନାହିଁ, ବରଂ ଟ୍ରାକ୍ ହିଁ ଟ୍ରେନ୍କୁ ରାସ୍ତା ଦେଖାଏ। ତ ଆଜିର ଏହି ରେଲୱେ ବେସ୍ଡ ଇନଫର୍ମେସନଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜ ମତାମତ ନିହାତି ଜଣାନ୍ତୁ। ରେଲୱେ ସହ ସମ୍ବନ୍ଧିତ ଏଭଳି ଅନେକ ଜରୁରୀ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।